ପିଲାମାନେ, ମୁଁ Doctor Amaresh Patnaik from Amaresh Classes YouTube channel. ଆଜି ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆରେ କାର୍ଯ୍ୟପତ୍ରିକା 25କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଏ କାର୍ଯ୍ୟପତ୍ରିକା 25ରେ ଗପଟିଏ ଦେଇଛି। ଗପଟିକୁ ଆମେ ପଢ଼ିବା ଏବଂ ଗପଟିର ନାଁ କ'ଣ ହେଇପାରିବ ତାକୁ ଆମେ ଲେଖିବା। ଏ ଗପଟିକୁ ପଢ଼ିବା ଆରମ୍ଭ ପୂର୍ବରୁ ସମସ୍ତେ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଫଳରେ ନୂଆ ଅପଲୋଡ଼ ଭିଡ଼ିଓ ଯେତିକି ହେବ ସେତିକି ପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତ ଗପଟିକୁ ପଢ଼ ଆଉ ଗପଟିର ନାମ ବି ଦିଅ। ପ୍ରଥମେ ଗପଟିକୁ ପଢ଼। ଗପଟି ମୁଁ ପଢ଼ୁଛି, ତୁମେ ଶୁଣ। ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା। ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା। ତାର ଲାଞ୍ଜ ବହୁତ ଲମ୍ବା ଥିଲା। ଏହା ଏତେ ଲମ୍ବା ଥିଲା ଯେ ଭୂମି ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଗୁଣ୍ଡୁଚି ମୂଷାଟିଏ ଭୂମି ଉପରେ ଡିଆଁ ମାରୁଥିଲା। ହଠାତ୍ ସେ ଲାଞ୍ଜଟିକୁ ଦେଖିଲା। ଗୁଣ୍ଡୁଚି ଭାବିଲା, ଏ ଦୋଳି କେଉଁଠୁ ଆସିଲା? କିଛି ସମୟ ପୂର୍ବରୁ ତ ନଥିଲା। ଗୁଣ୍ଡୁଚି ମୂଷାଟି ସେହି ଲାଞ୍ଜ ଉପରେ ବୁଲିବାକୁ ଲାଗିଲା। ମାଙ୍କଡ଼କୁ କୁତୁ କୁତୁ ଲାଗିଲା। ମାଙ୍କଡ଼କୁ କ'ଣ ଲାଗିଲା? ମାଙ୍କଡ଼କୁ କୁତୁ କୁତୁ ଲାଗିଲା। ସେ ତଳକୁ ଚାହିଁଲା। ମାଙ୍କଡ଼ କହିଲା, ଗୁଣ୍ଡୁଚି ଭାଇ, କ'ଣ କରୁଛୁ ଯେ ମୋତେ କୁତୁ କୁତୁ ଲାଗୁଛି? ଗୁଣ୍ଡୁଚି କହିଲା, ମାଙ୍କଡ଼ ଭାଇ, ମୁଁ ତୋର ଲାଞ୍ଜକୁ ଦୋଳି ଭାବି ଝୁଲୁଥିଲି। ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ଭାବିଲା, ତାକୁ ସବୁଦିନ ଏମିତିକା ଦୋଳି ମିଳିଗଲେ ବହୁତ ମଜା ଲାଗନ୍ତା। ଏହା ଭାବି ଗୁଣ୍ଡୁଚି ମୂଷା ବି ହସି ହସି ଗଛର ଡାଳକୁ ଚଢ଼ିଗଲା। ତ ପିଲାମାନେ, ଏଇ ଗପଟି ତ ଆମେ ଶୁଣିଲେ। ଏଇ ଗପଟିର ନାମ ଆମେ କ'ଣ ରଖିପାରିବା? ମାଙ୍କଡ଼ ଓ ଗୁଣ୍ଡୁଚି ମୂଷା ରଖିପାରିବା। କ'ଣ ରଖିପାରିବା? ମାଙ୍କଡ଼ ଓ ଗୁଣ୍ଡୁଚି ମୂଷା। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆଜି ପାଇଁ ଏତିକି। କାର୍ଯ୍ୟପତ୍ରିକା 26ରେ ଆଉ ଥରେ ମିଶିବା। Bye bye and see you again.